Dear friends, very good morning to all of you today, and I hope all you are fine and safe. ଦୋସ୍ତ, ଆଜି କୋଭିଡ଼-19 ସମୟରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନିଶ୍ଚିତତା ଓ ମାନସିକ ଚାପ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଛି, କାରଣ ବିଦ୍ୟାଳୟ ଦୀର୍ଘ 6 ମାସ ହେବ ବନ୍ଦ ଅଛି। ପାଠପଢ଼ା ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ କଥା ସେମାନେ ଶୁଣିଲେ ତାଙ୍କ ମନରେ ଭୟ ଆସିଯାଉଥିବ। ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଯଥେଷ୍ଟ ସମର୍ଥନ ବା ସପୋର୍ଟ ଦେବାକୁ ହିଁ ହେବ। ମାସ୍କ ପିନ୍ଧାଇବା, ବାରମ୍ବାର ହ୍ୟାଣ୍ଡ ୱାଶ୍ କରାଇବା, ସାନିଟାଇଜ୍ କରାଇବା, ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବା, ତାଙ୍କୁ ଭଲ ଭଲ ଷ୍ଟୋରି ବା ଗପ ଶୁଣାଇବା, ବିଭିନ୍ନ ପ୍ରକାର ଜୋକ୍ସ, ମଜା କଥା ଶୁଣାଇ ତାଙ୍କ ମନ ପରିବର୍ତ୍ତନ କରିବା, ବିଦ୍ୟାଳୟର ପୂର୍ବ ଅବସ୍ଥାକୁ ମନେ ପକାଇ ବର୍ତ୍ତମାନର ପରିସ୍ଥିତି ଯଥା କୋଭିଡ଼-19ର ଚିନ୍ତା ତାଙ୍କ ମନରୁ ଦୂର କରାଇବା, ସେମାନେ କିପରି ଖୁସିରେ ଓ ସାଧାରଣ ଭାବେ ଚଳପ୍ରଚଳ କରିବେ, ସମସ୍ତ ଅଭିଭାବକମାନେ ଦୃଷ୍ଟି ଦେବା ଉଚିତ। ଦୋସ୍ତ, ମୋର ଏହି ଅନୁରୋଧଟିକୁ ରକ୍ଷା କରି ନିଜ ନିଜ ପିଲାମାନଙ୍କର ମାନସିକ ଚାପ ଦୂର କରି ବିଦ୍ୟାଳୟ ଖୋଲିଲେ ଆଣି ପହଞ୍ଚାଇବେ। ରହୁଛି। ମୋର ଏହି ପେଜଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟରୁ ଗୋଟେ ଗୋଟେ ଲାଇକ୍ ଓ ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।